ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଦୁରପାଲି କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦୁପତ୍ର ଶ୍ରମିକମାନେ ଆଜିଠାରୁ ଦୁଇଦିନିଆ ଗଣଧାରଣା ଆରମ୍ଭ କରିଛନ୍ତି। ସେମାନଙ୍କ ଦୀର୍ଘ ଦିନର ପୁରୁଣା ଦାବିଗୁଡ଼ିକ ପୂରଣ ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ମାଲକାନଗିରି ରେଞ୍ଜ କାର୍ଯ୍ୟାଳୟ ଆଗରେ ମଧ୍ୟ ଶତାଧିକ ଶ୍ରମିକ ଓ କର୍ମଚାରୀ ଏକାଠି ହୋଇ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶ୍ରମିକମାନେ ସରକାରଙ୍କ ଉପରେ ବର୍ଷ ବର୍ଷ ଧରି ନିଜ ସମସ୍ୟା ପ୍ରତି ଉଦାସୀନତା ଅଭିଯୋଗ ଆଣିଛନ୍ତି। କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ବିଜୟ କୁମାର ମହାନ୍ତି ଓ ଜୟପୁର ରେଞ୍ଜ ଡିଭିଜନ ସମ୍ପାଦକ ରାମା ମାଢ଼ି ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ଏହି 17 ଦଫା ଦାବିରେ ମୁଖ୍ୟତଃ କେନ୍ଦୁପତ୍ରର ଦର ବୃଦ୍ଧି, ସିଜନାଲ କର୍ମଚାରୀଙ୍କ ମାସିକ ମଜୁରୀ ବଢ଼ାଇବା ଏବଂ ବନ୍ଧେଇ ଶ୍ରମିକଙ୍କ ପାଇଁ ବଣ୍ଡଲ ପ୍ରତି ଦର ବୃଦ୍ଧି ଭଳି ପ୍ରସ୍ତାବ ରହିଛି। ଏଥିସହିତ କେନ୍ଦୁପତ୍ର ଉପରୁ ଜିଏସଟି ହ୍ରାସ, ମୃତକଙ୍କ ପରିବାରକୁ ସହାୟତା ରାଶି 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ବଜେଟରେ କେନ୍ଦୁପତ୍ର ସଂସ୍ଥାର ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରାଯାଇଛି।
ପରିଚୟ ହେଲା ମୁଁ ଶ୍ରୀ ସନ୍ତୋଷ କୁମାର ନନ୍ଦ, ଓଡ଼ିଶା କର୍ମଚାରୀ କେନ୍ଦୁପତ୍ର କର୍ମଚାରୀ ସଂଘ, ଜାଲୋଇ କେନ୍ଦୁପତ୍ର ରେଞ୍ଜ, ସୁବର୍ଣ୍ଣପୁର ଜିଲ୍ଲା। ଆଜି ଆମର କେନ୍ଦୁପତ୍ର କର୍ମଚାରୀ, ସାମୟିକ କର୍ମଚାରୀ, ତୋଳାଳି, ବନ୍ଧାଳି ସମସ୍ତ ମାନଙ୍କର ଦାବି ପୂରଣ ସକାଶେ ଆମେ 2 ଦିନ ହେଲା ସରକାରଙ୍କୁ ଜଣାଇବା ପାଇଁ ଧାରଣାରେ ବସିଅଛୁ। ବିଶେଷ କରି ସରକାର ଆମକୁ ଆମର ସଂସ୍ଥାକୁ ଧ୍ୟାନ ଦେଉନଥିବାରୁ ବିଶେଷ କରି ଆମକୁ ଦୁଃଖ ଲାଗୁଛି, ଯାହାକି ସରକାରଙ୍କ ସମୟ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ଦେଇଥିବା ପ୍ରତିଶ୍ରୁତି ଅଦ୍ୟାବଧି ପାଳନ କରିନାହିଁ। ତେଣୁ ଆମେ ଧାରଣା ମାଧ୍ୟମରେ ସରକାରଙ୍କୁ ଅବଗତ କରୁଛୁ, ଆମର ଦାବି ଶୀଘ୍ର ପୂରଣ କରନ୍ତୁ।
କେନ୍ଦୁପତ୍ର ରେଞ୍ଜ, ସୁବର୍ଣ୍ଣପୁର ଜିଲ୍ଲା, ସମ୍ବଲପୁର ଡିଭିଜନର ଶାଖା ଜାଲୋଇ କେନ୍ଦୁପତ୍ର ରେଞ୍ଜର ସମ୍ପାଦକ। ଆମର ଧାରଣା ଯେ ଆମେ ସରକାରଙ୍କୁ ଯାହା କିଛି କଲେ ମଧ୍ୟ ସେ ଆମର ଦାବି ଗୁଡ଼ିକ କୌଣସି ପ୍ରକାର ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ଆମ ଜାଲୋଇ କେନ୍ଦୁପତ୍ର ରେଞ୍ଜ ବିଦୁରପାଲି ଅଫିସ ସାମ୍ନାରେ ବା ରେଞ୍ଜରଙ୍କ ସମ୍ମୁଖରେ ଏକ ଧାରଣା 20 ଏବଂ 21 ତାରିଖ ବସେଇକରି ସରକାରଙ୍କୁ ଅବଗତ କରିବା ନିମନ୍ତେ ଆମେ ବସିଅଛୁ। କିନ୍ତୁ ସରକାର ଯେକୌଣସି ପ୍ରକାର ଯାହା ସର୍ତ୍ତ କରିଥିଲେ ଯେ କେନ୍ଦୁପତ୍ର ରେଟ୍ 2 ଟଙ୍କା ବଢ଼େଇବି, 2 ଟଙ୍କା କରିବି ବୋଲି କହିଥିଲେ, ସେଟା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଗତ ବଜେଟ୍ ଅଧିବେଶନରେ 50 କୋଟି ଟଙ୍କା ସେ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ଦେବା ପାଇଁ ସେମାନେ କହିଥିଲେ, କିନ୍ତୁ ସେଥିରୁ ସେ 50 କୋଟି ଟଙ୍କା ତାଙ୍କ ରାଜକୋଷକୁ ନେଇଗଲେ। ବାକି ଯେନ୍ 50 କୋଟି ଟଙ୍କା ରହିଲା, ସେଥିରୁ ତୋଳାଳିମାନଙ୍କୁ ଶତକଡ଼ା 25% ଓ ସିଜନାଲ କର୍ମଚାରୀମାନଙ୍କୁ 5% ଦେଲେ। ଯଦି ଦାବି ପୂରଣ ହେବା, 27 ତାରିଖ ଦିନ ସାରା ଓଡ଼ିଶାର 22ଟା ଜିଲ୍ଲାରେ ରାସ୍ତାରୋକ ଆନ୍ଦୋଳନ କରିବାକୁ ଯାଉଛୁ।
ଅନ୍ୟପକ୍ଷରେ ଅସୁସ୍ଥ ସିଜନାଲ କର୍ମଚାରୀଙ୍କ ପାଇଁ ଛୁଟିର ସୁବିଧା ଏବଂ ଶ୍ରମିକମାନଙ୍କୁ ଏରିୟର ପେମେଣ୍ଟ ପ୍ରଦାନ ଭଳି ପ୍ରସଙ୍ଗ ମଧ୍ୟ ସଂସ୍ଥାର ଦାବିରେ ସ୍ଥାନ ପାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ରେଞ୍ଜ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।